जोर लगा के हाइशा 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 हाइशा। ହଁ, ଦି ବୁନ୍ଦା ପଡ଼ିଛି।
ପୁଅକୁ ଦେଖ, ଆଉ ପୁଅକୁ ଦେଖ।
ତୁ କାହିଁ ଯାଇ ଠିଆ ହେଇଛୁ କି?
ନ ଫେରିଲେ ସେପଟ କୂଅର।
ନା, ଟ୍ୟୁର କହିଲୁ।
ମୁଁ ମନେ ରଖିବି।
ମୋର ଆଖି, ମୋର ଆଖି। ମୁଁ କିଛି ଶୁଣୁନି, କିଛି କହିବିନି।
ମୁଁ କିଛି ଦେଖୁନି କୁହ ମା।
ମୁଁ କିଛି
ଇଏ କିନ୍ତୁ ସବୁ ଦେଖିବ, ସବୁ ଥିଲା, କାହାକୁ କହିବନି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Divya Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍,
60 70 10ଟା।
ଟାଇମ୍ ହେଇଛି 6:30 ଆଣ୍ଡ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଲାଣି। ତ ଚାଲନ୍ତୁ ଯିବା ଡଙ୍ଗା ଭସେଇବା ପାଇଁ ଆଜି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଉଛୁ ଦୟାନଦୀ। ଆଉ ଚାଲନ୍ତୁ, ମାମା ତ ଡଙ୍ଗା ଭସେଇବେନି, ମୁଁ ଏକା ଭସେଇବି। ଚାଲନ୍ତୁ ଭସେଇକି ଯିବା।
ଗୁଣ୍ଡୁ ବି ନାହିଁ ରେ।
ମୋ ଗୁଣ୍ଡୁ ବି ନାହିଁ, ଏକୁଟିଆ, ସେଇଥିପାଇଁ ମୋର ଆଜି ଲେଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ଏଇଠି ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ଆମର ଯେମିତି ନୀତି ନିୟମ ଅଛି କି ଡଙ୍ଗା ଭସାଇବା ପୂର୍ବରୁ ପାଣି ଆଣିକି ତାକୁ ବନ୍ଦାପନା ସବୁ କରନ୍ତି। ତ ପ୍ରିଭିୟସ୍ ଇୟର୍ରେ ମାମା ଆଉ ମୋର ଯେଉଁମାନେ ବ୍ଲଗ୍ ଦେଖିଛନ୍ତି, ମାମା ଆଉ ବଡ଼ ଆଣ୍ଟି ମିଶିକି କରୁଥିଲେ। ବଟ୍ ଏଇ ଇୟର୍ ତ ମାମା କରିବେନି, ତ ମୋତେ ଏଇଠି ଏକୁଟିଆ କରିବାକୁ ପଡ଼ୁଛି। ତ ଫାର୍ଷ୍ଟ ମୁଁ ଏଇଠି କଦଳୀ ରଖିଦେଲି, ମାନେ କଦଳୀ ଭୋଗ ଲଗେଇଦେଲି, ଫୁଲ ରଖିଦେଲି। ତାପରେ କଦଳୀ ଭୋଗ ଲଗେଇ ସାରିଲା ପରେ ଦୀପ ଲଗେଇକି, ତାପରେ ବନ୍ଦାପନା ସବୁ କରିକି ତାପରେ ଆମର ଡଙ୍ଗାଟା ଛଡ଼ା ହୁଏ। ତ ଯାହା ବି ଯେମିତି ପ୍ରୋସିଜର୍ ଅଛି, ମୁଁ ଏଇଠି ସବୁ କରୁଛି, ଆପଣମାନେ ଦେଖିପାରୁଥିବେ।
ଏକା।
ଏଥରକ ମୁଁ ଏକୁଟିଆ, ମାମା ଭସେଇବେନି। ଆରଥରକ ଯୋଉ ବାବା ଆସିଲେ, ବାଣ ଫାଣ ଫୁଟେଇକି ସମସ୍ତେ, ବୁଜି ଆଣ୍ଟି ବି ଥିଲେ। ଏଥରକ ଏକୁଟିଆ।
ଏକୁଟିଆ।
କଣ ଗାଆନ୍ତି?
ଆମା କା
ତମେ ବି ଗାଅ।
ପାନ ଗୁଆ ଥୋଇ
ପାନ ଗୁଆ ତୋର
ମାସକ ଧର୍ମ ତମର। ନା ନା।
ପାନ ଗୁଆ ତୋର, ମାସକ ଧର୍ମ
ମୋର। ତମେ ଛାଡ଼, ମୁଁ ଇଏ କରିବି। ଛାଡ଼।
ତ ଆଇଲାନି, ଶୋଇଛି ଗଧ। ସେ କାଇଁ ପାଟି କରିବ ମୋ ମାମାକୁ?
ପୂଜା କରିଛୁ।
ତ ଆଜି ପୁରା ଭିଡ଼ିଓ କ୍ରେଡ଼ିଟ୍ ଗୋଜ୍ ଟୁ ମାମା। ମୋ ଇନଷ୍ଟାଗ୍ରାମ ଭିଡ଼ିଓ ପୋଷ୍ଟ କରିନି, ପୋଷ୍ଟ କରିବି।
ଦେଖିଲେ ହସିବେ।
ଆଉ ମୁଁ ବ୍ଲଗ୍ ବି ମାମା କରିଛନ୍ତି।
ହସିବେନି।
ମାମାର ମୋର ହିଁ ଆସିଛୁ। ଆଉ ଦେଇ ତ ଶୋଇଥିଲା, ଛୋଟି ବି ଶୋଇଥିଲେ। ଛୋଟ ଟ୍ୟୁସନ୍ ଅଛି, ସେ ଉଠିକି ପଳେଇଲେଣି। ତ ଚାଲନ୍ତୁ, ଭୋକ ଲାଗିଲାନି, ଏଠି କ'ଣ ଟିକେ ବିନା ପିଆଜ ରସୁଣ ଖାଇକି ଯିବା। ଚାଲନ୍ତୁ, ଆପଣ ସମସ୍ତଙ୍କୁ ହାପି
କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆଣ୍ଡ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଶ୍ରୀମନ୍ଦିର ଭଳିଆ। ସୋ ଏବେ ଚାଲନ୍ତୁ, ଖରା ଯୋଉ ରେଟ୍ରେ ହେଉଛି, ଟିକେ ଆଖୁ ରସ ପିଇ ଦେଇକି ଯିବା। ଟେଷ୍ଟି।
ଆଉ
କ'ଣ କରିବ? ଆଖୁ ବେପାର କରିବ? ଜମା ବୁଲେଇ ପାରିବନି।
ମଉସାଙ୍କୁ ସାହାଯ୍ୟ କରିବି, ଆଖୁ ବେପାର କରିବି, ସାହାଯ୍ୟ କରିବି।
ହାତ ଏମିତି ବିନ୍ଧା ହଉଛି, ଆହୁରି ବିନ୍ଧା ହବ।
କିଛି ଚିନ୍ତା ହବନି।
ଯଦି ରସ ବାହାର କରିଦେଲ ମୁଁ ଜାଣିଦେବି।
ସେମିତି କହିବନି, ବାହାର କରିଦେବି ମାନେ ଧର ଧର।
ହଁ, ଦେଖିବା ରସ, ଦେଖିବା ଦେଖିବା।
ଦେଖିଆ। ହଉ ଦେଖିଆ। ଆଜ୍ଞା।
जोर लगा के, हाइशा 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 हाइशा। ହଁ, ଦି ବୁନ୍ଦା ପଡିଛି।
ମା, ଦି ବୁନ୍ଦା ପଡିଛି।
ହଁ, ଦି ବୁନ୍ଦା ପଡିଛି।
ଆଉ ହଉନି, ଆଉ ହଉନି।
ଥାଉ ଥାଉ, ବହୁତ ହେଇଗଲା, ଆସ।
ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଇଗଲା।
ସତରେ ଏଟା ବହୁତ ଟାଇଟ୍ ମାମା। ସେ କହିଲେ ହାତ ଖସିଯିବ।
କୋଉଥିରେ ପକେଇଲ?
ଦେଖ, ଟିକେ ଦେଖ,
ଆରେ ହେ,
ଟିକେ ଦେଖ। ନାଇଁ ନାଇଁ, ସବୁଥିରେ ନାଇଁ, ସବୁଥିରେ ନାଇଁ, ସବୁଥିରେ ନାଇଁ, ସବୁଥିରେ ନାଇଁ।
କୁଆଡେ ଆଇଛି କିରେ?
ଭୋକ ହେଲା ତ ଏଇପଟେ ଯାଉଥିଲୁ, ମୁଁ କହିଲି କୋଉଠି ଖାଇବୁ, ଖାଇଦେଇକି ପଳେଇ ଆଉ।
ରେଡି ରେଡି, ଠିକ ଠିକ। ଏମିତି ଆସିଥାନ୍ତ ଘରକୁ।
ଯାହା ହଉ, ଦିନ 12ଟାକୁ ଡଙ୍ଗା ଭସାନ୍ତି ନା?
ହୁଁ, 12ଟା ନା, ଏଇନା ଦେଖେ 12ଟା ହେଲା, ମତେ କହୁଛୁ 12ଟା।
12ଟା ନା, ତମେ 11ଟା ବେଳେ ବସିଥିଲେ, ଜଲ୍ଦି ବସିଥିଲେ ଘଣ୍ଟାଏ ପୂର୍ବରୁ ତ ମିଛ କଥା କାଇଁ କହୁଛୁ?
ଜମ୍ 7ଟାରେ ଯାଇକି ଭସେଇଛି ହେଲା।
ମୁଁ ମତେ ପଚାର, ତୁ କେତେଟା ଯାଇଛୁ?
କେତେଟାରେ?
ଏବେ
ନା, ମୁଁ ଉଠିଲି 2ଟାରେ, ଟାଇମ୍ ଦେଖିଲି 3ଟାରେ।
ଆଉ କାହିଁକି ଶୋଇଲେ? ଏକାଥରେ ଭସେଇଥାନ୍ତେ, ଆସିକି ଶୋଇଥାନ୍ତୁ।
ତାପରେ ଗାଧେଇ ପାଧେଇ ସମସ୍ତଙ୍କୁ ଡାକି ଡୁକିଲେ 4:30।
ଗଲାବେଳୁ 6ଟା ହେଇଯାଇଥିବ।
ନା ନା, 4:30ରେ।
ଆମେ 4:30 5ଟା ବେଳକୁ
ହଁ, ଭାଇ ଗୋଟେ ଚେୟାର ଦେଲ।
ଇଏ ଗୋଟେ ପିଲା ଆଜି ଡଙ୍ଗା ଭସେଇ ନାହାନ୍ତି।
ଟଙ୍କା ବସେଇକୁ ଯାଇନି।
ମୁଁ ଗାଧେଇନି।
ସରି, ଗାଧେଇ ନାହାନ୍ତି ଇଏ।
ଏରେ ହେ, ଗଲା।
ଟ୍ୟୁସନ ଟ୍ୟୁସନ।
ସେମିତି ଭସେଇ ଦେଇକି ଆଇଥାନ୍ତୁ, ନହେଲେ ଗାଧେଇକି କଣ ଭସେଇବା ଦରକାର?
ଆମେ ତ ବସେଇବୁ। ପୁଅକୁ ଦେଖ,
ତଳକୁ ଅନେଇ ହଉନାହିଁ।
ଆଉ ପୁଅକୁ ଦେଖ, ପୁଅକୁ ଦେଖ।
ତୁ କାହିଁ ଯାଇ ଠିଆ ହେଇଛୁ କି?
ସେଟା ପଳେଇଥିଲା, ଷ୍ଟ୍ରଙ୍ଗରେ ପଳେଇଥିଲା, ଭାରି
ସେଇଆ।
କିଛି ନାହିଁ, ଦେଖ, ଛିଡା ହୁଅ।
ଷ୍ଟ୍ରଙ୍ଗରେ ପଳେଇଥିଲା।
ନାଇଁ, କୁହ ନାଇଁ, କୁହ ନାଇଁ, କୁହ ନାଇଁ, କୁହ ନାଇଁ।
କୂଅ ଶୁଣ, କୂଅ ଭିତରେ ପଶିବୁ, ପେଟେ ପାଣି ପିଇକି ଆସିବୁ।
ଆମେ ଆସ, ତିନି ଜଣ ଯାଇ ଟିକେ କରି ଆସ।
ହଁ, ନାଚୁତା ନାଚୁତା ଦିଦି।
ହଉ ଉଠ, ଆଜି ତ ଜୀବନ କାଲି ତ ନଥିବ, ଯୋଉଠି ହେଲେ ତ ମରିବା ଆଉ।
ଆସ ଆସ ମାମା, ଆସ।
ତୁ ଏଇନା କଣ କହିଲୁ? ଫେରିଲେ
ଫେରିଲେ ତୁମର, ଆଚ୍ଛା, ଫେରିଲେ ଛାତର, ନ ଫେରିଲେ ସେପଟ କୂଅର।
ନ ଫେରିଲେ
ନା, ଟୁର କହିଲୁ।
ନା ଟ୍ୟୁର କହିଲୁ।
ଟ୍ୟୁବର।
ହଁ, ମୁଁ ମନେ ରଖିଛି। ଆସ ମାମା, ମାମା ଆସ।
ଗାଲି ସାଙ୍ଗେ ସାଙ୍ଗେ ଡାଇଲଗ ଚେଞ୍ଜ କରିଦଉଛୁ।
ଜଳିକି ମରିବ,
ମରିକି ପାଉଁଶ ହେଇଯାଅ।
ନିଶାରେ ଜଳିକିରି ସବୁ ମରିବେ। ହିଂସା ହିଂସା।
ମରୁନ କିରେ ତମମାନେ ସବୁ?
ଗାଧଉଥିବ, ମୁଁ ତାପରେ ପଡିବ, ସେ କଣ ହବ?
ଭାଉଜ ହସନି, ଧୀରେ କିନା ଠିଆ ହବ।
ଆସ।
ସେ ହେ ହେ ହେଇକି।
ମାମା ଡରୁନି, ଏମାନେ ଡରୁନି, ଝିଅ ପିଲା ଯାକ ହେଇକିରି।
କାହିଁରେ କୁହ?
ସାଉଣ୍ଡଟା କୋଉଠି ହଉଛି?
କିଛି କୁହ ନାହିଁ। ଇଏ ଆମର ଗୋଟେ କୂଅ ଅଛି, ତମେ ପ୍ରେସ୍ କଣ ଦେଖିଛ?
ଆରେ କଣ କରୁଛୁ? ଉପରକୁ ଯୋଉ ଗଲ।
ଆମେ ରିଲ୍ କରୁ କର।
ଆରେ ବୋପା, ମୁଁ ଦେଖିଲି ମାରିକି ଗାଧଉଥିବ ତା ଭିତରେ, ମତେ ପଡି ସେଟା।
ଆରେ ଏଇଠିକି ଗାଧଉନାହାନ୍ତି।
ନା ନା, ତା ଭିତରେ ଯୋଉ ବୋପା।
ଆଉ କଣ କରିବ କର।
ସୋ ସାଙ୍ଗମାନେ, ଆମେ ରିଲ୍ ଫିଲ୍ ସାରିକି ଏବେ ହଠାତ୍ ଆମର ପ୍ଲାନିଂ ହେଲା ଟିକେ ଧଉଳି ଯିବା ପାଇଁ। ଧଉଳି ଯିବା ରାସ୍ତାରେ ମ୍ୟାଡ଼ାମକୁ ଦେଖନ୍ତୁ, ମନ୍ଦିର ଯାଇକି ଅରୁଆ ଭାତ ଡାଲମାଟା ଖାଇ ଦେଇକି ମ୍ୟାଡ଼ାମ କେମିତି କେଉଁ ରେଟ୍ରେ ଶୋଇଛନ୍ତି। ଏସି ପବନଟା ଯେଉଁ ବାଜିଛି, ଇଏ ହେଉଛି ଅରୁଆ ଭାତ ଡାଲମାର କମାଲ। ଓହୋ, ମ୍ୟାଡ଼ାମ ଉଠିଗଲେ କି?
ହେ ଭଗବାନ, ଏ ହଉ। ମାମା କହିଲୁ, ଅରୁଆ ଡାଲମାଟା ଯୋଉ ପଡିଛି, ନିଦଟା କେମିତି ହବ?
ପୁରା ଜୋର ନିଦ।
ଆଉ ତାହେଲେ ଇଏ ଜାଣିପାରୁନାହାନ୍ତି, ଆମେ ଯୋଉ ଅରୁଆ ଡାଲମା ଖାଇକି ଆଇଛୁ, ସେଟା ଆଳୁ ଚକଟିକି ଖାଇଥିଲୁ।
ଆଳୁ ଚକଟିକି।
ହଁ, ଚକଟିକି।
ଡାଲମା ଆଳୁ ବାଲା
ମୋ ଶୁଖିଲା ଲଙ୍କା, ଲୁଣ।
ଲଙ୍କା ଲୁଣ ଦେଇ ଚକଟି ଦେଲେ।
ୱାଇପର କାଇଁ ମାରୁନି କହିଲ? ମାରିକି ମାନେ ଆଉ କିଛି ଦେଖାଯିବନି,
ବଟ୍ ମୋ ନାଁଟା ତୁ ଦେଇଥିଲୁ
ଆଉ କିଛି ଦେଖାଯିବନି, ବାସ୍ ବାସ୍।
ଆଉ କିଛି ଦେଖାଯିବନି।
ବାବା ଦେଇଥିଲେ। ଟଙ୍କା ମାମା।
ଚାଲ ଯିବା।
ମୋ ନାଁ
କୁଆଡ଼େ ଯାଉଛୁ କିରେ?
ଟିକେ ହୁଁ ହୁଁ କରିବାକୁ।
କଣ କରିବାକୁ?
ହୁଁ ହୁଁ କରିବାକୁ।
ହୁଁ ହୁଁ।
ତୁ ଏଇଟା ବୁଝିପାରିବୁନୁ, ହୁଁ ସେଟା ଆମର ଗୋଟେ ଅଛି।
ବୁଝେଇଦବ।
ଏ କଣ?
ଏଟା କହିହବନି, ଏଟା ପର୍ସନାଲ କଥା।
ସେଟା ଭିଡିଓ ପର୍ସନାଲ କହିଲେ ଗୋଟେ ହସିବ।
ଏଟା ହୁଁ ହୁଁ, ମୋର କିଛିଟା ସାଙ୍ଗ ଅଛନ୍ତି, ଯେହେତୁ ଆକାଶର ସାଙ୍ଗ, ସିଏ ଜାଣିଛନ୍ତି ହୁଁ ହୁଁ ମାନେ କଣ।
ଏ
ଅଧିକ ପଳେଇ ଜାଣିଛି ହୁଁ ହୁଁ ମାନେ କଣ।
ହଉ ଚାଲ।
କରିନଥିଲି ଏଇଠି।
ସତ କଥା, ପୁରା କୁନିଟା ହେଇଥିଲି ନା ଆମେ ପିଙ୍କ କଲର। ଗୋଟେ ଗୋଟେ କାଟିକି ଦିଅନ୍ତୁ।
ଟିକେ ଛୁରୀରେ ଟିକେ ଧୋଇ କାଟିବି କାହିଁକି ଖଟା ହେଇଯାଇଛି। ନିଜେ ଧୋଇ କାଟି ଦେଇକି ଆସିବ।
କଟା ହେଇଛି ବା
କିଏ କହିଲୁ ଆଖୁ ରସ କାହିଁକି ପିଇବି? କେମିତି ଲାଗୁଛି ପୁରା ଟେଷ୍ଟ। ଖାଲି ଲୁଣ ଲୋ, ପୁରା ଚୋଖା ଲାଗିଲା ବେ। ଖାଇନଥିବ, ଖାଇଦବ। ଏ ଗୋଟେ କାକୁଡ଼ି ଗୋଟେ
ପାଣି ଟିକେ।
ହଁ, ଖାଇଲାରେ ଉଠାଇଲା।
କଣଟା?
ମାମା, ଏବେଠୁ ଏମିତି ହଉଛ।
କାଶ୍ମୀର ପ୍ରାକ୍ଟିସ୍ କରେ କେମିତି କାଶ୍ମୀରରେ ଚଢିବୁ ହେଲା।
ଏମିତି
ହଁ।
ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଶାନ୍ତି ସ୍ତୂପ। ଧଉଳିକୁ କୁହାଯାଏ ଶାନ୍ତି ସ୍ତୂପ, ଯେହେତୁ ବୁଦ୍ଧଙ୍କର ସେଇଟା, ତ ସେଇଥିପାଇଁ ତାଙ୍କୁ ସେଇଟା କୁହାଯାଏ। କାହାର କାହାର ପିକନିକ୍ ସ୍ପଟ୍ ଏଇଟା, ମୋତେ କମେଣ୍ଟ କରିକି ଜଣେଇବେ।
10 ବର୍ଷ ପରେ ଆସିକି ପାଦ ପଇଲା
ଧଉଳିରେ।
ଧଉଳିରେ। ଧଉଳି ଏବେ ଲାଇଟ୍ ଶୋ ହେଇଯାଇଛି, ଜାଣିଛ ନା ଜାଣିନ?
ହୁଁ, ସେଟା ଜାଣିଛି।
6:30, 5:30 ବେଳକୁ ଲାଇଟ୍ ଶୋ ଷ୍ଟାର୍ଟ ହେଇଯିବ।
ହୁଁ।
ଦେଖିଯିବ?
ନା, ଟ୍ୟୁସନ ଅଛି।
ୟେସ୍। ମୋର ବି ହେଇଯିବ 5-6 ବର୍ଷ ହେଇଯିବ ଆସିବା। ଚାଲନ୍ତୁ ବୁଲିକି ଯିବା, କ'ଣ ଚେଞ୍ଜ ହେଇଛି କ'ଣ ନାହିଁ।
ମୋର ଏଇଠି ମୋବାଇଲଟା।
ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ମୋଡ଼ିଫାଇ ଆଣ୍ଡ କେତେ ସୁନ୍ଦର ସେ ପୁରା ହେଇଗଲାଣି ଧଉଳି। ଆଗ ଧଉଳି ଏବେ ଧଉଳି ବହୁତ ତଫାତ୍।
ଯେହେତୁ ଏଇ ପିଲାଟା 10 ବର୍ଷ ପରେ ଆସିଛନ୍ତି, ତ ତାଙ୍କର ଟିକେ ଭଲ ଫଟୋ ଉଠା ହଉଛି। ଫଟୋ ପ୍ରେମୀ ଭଉଣୀ ଉଠଉଛି ଭଉଣୀର। ଏସିଓ ଗୁଣ୍ଡୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏଠି, ଦେଖିପାରୁଥିବେ ଏଇ ଦିଟା କପଲ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଧଉଳି ବୁଲିବାକୁ।
ତ ଏତେ ଦିନ ପରେ ମୁଁ ବି ନାଇଁ, 5 ବର୍ଷ, ମୋର ବି 5।
ତାଙ୍କର 5 ବର୍ଷ, ମୋର 10 ବର୍ଷ।
ହଁ, ଆମେ ଆସିଲୁ ଆଉ ଗୁଣ୍ଡୁ ସହିତ ଗୋଟେ ଭଲ ମେମୋରିଜ୍ ଅଛି ଏଇଠି। ସେତେବେଳେ ସେ ମୋତେ ଲାଇନ୍ ମାରିଥିଲେ। ତ ଆମର ମନ୍ଦିରରେ ପିକନିକ୍ ଥିଲା। କେଉଁ ମନ୍ଦିର ନା ଯେଉଁଟା ଆମ ଜଗନ୍ନାଥ ମନ୍ଦିର, ସେଇଥିରେ ମନ୍ଦିର କମିଟି ସହିତ ପିକନିକ୍ ଥିଲା। ତ ସେ ମୋତେ କାର୍ତ୍ତିକ ପୂର୍ଣ୍ଣିମା, ଆଜି ବି ଆହୁରି ଗୋଟେ ମେମୋରିଜ୍ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ସେତେବେଳେ ଫିଷ୍ଟ ହୁଏ। ସେଇ ଫିଷ୍ଟରେ ମୁଁ ବରମୁଣ୍ଡା, ବାପା ଅଫିସ୍ ସାରିବେ, ଅଫିସ୍ ସାରିକି ବରମୁଣ୍ଡାରୁ ଆସିବେ। ଅଫିସ୍ ସାରିକି ଆସିଲା ମାନେ ବାପା ନିହାତି ମନ୍ଦିର ଆସିବେ। ମନ୍ଦିରରେ ନିହାତି ଗୁଣ୍ଡୁ ଥିବା କଥା ଥିବେ। ସେ ମାନେ ଯେଉଁ ବାଣ୍ଟା ବାଣ୍ଟି କରନ୍ତି, ମାନେ ସାହାଯ୍ୟ କରନ୍ତି କମିଟି ଟିମ୍କୁ, ଭାତ ଫାତ ସେ ବାଣ୍ଟନ୍ତି। ତ ସେଇ ବାହାନାରେ ମୁଁ ବି ତାଙ୍କୁ ଦେଖେ, ସେ ମୋତେ ଦେଖିଦିଅନ୍ତି। ଲାଇନ୍ ମରା ଟିକେ କାର୍ଯ୍ୟକ୍ରମ ଚାଲେ। ଆଉ ତାପରେ ପିକନିକ୍ କଥା ମୁଁ ଆସିଲି। ପିକନିକ୍ରେ ଆମେ ଫାଷ୍ଟ ଆସିଲୁ ଧଉଳି, ତାପରେ ଗଲୁ ଚିଲିକା। ତ ଚିଲିକାଟା ମୁଁ ସେୟାର କରିଦେଇଛି, ଯେଉଁମାନେ ମୋ ବ୍ଲଗ୍ ଦେଖିନାହାନ୍ତି ଦେଖିଦେବେ। ଧଉଳି ଯେଉଁ ଆସିଥିଲୁ, ଯେଉଁ ଧଉଳି ସହିତ ମୋର ବି ଗୋଟେ ଫାଷ୍ଟ ପିକ୍ ଥିବ। ସିଏ ଆସିଥିଲେ, ତାଙ୍କ ସାଙ୍ଗ ଆସିଥିଲେ, ନଣ୍ଡୁ ବି ହେଇଥିଲେ। ଗୋଟେ ଏମିତି ଗୋଟେ କ୍ୟାପ୍ ପିନ୍ଧିକି ସେ ଆସିଥିଲେ। ସେଇ ଉପରେ ହିଁ ବାପା, ମାମା, ମୁଁ ତିନି ଜଣଙ୍କ ଫଟୋ ଥିଲା। ସେ କହିଲେ, ତୁ ବି ଯିବୁ? ମୁଁ କହିଲି, ହଁ, ମୁଁ ଯିବି। ମୁଁ କହିଲି, ତୁ ଯିବୁନି କି? ନା, ହଁ, ତୁ ଯିବୁ, ମୁଁ ଯିବିନି। ସେ ବସ୍ ଆଗରେ ଯେଉଁ କଣ୍ଡକ୍ଟର ସାଇଡ଼୍ରେ ହିଁ ବସିକି ସେ ଆମେ ଆସିଥିଲୁ ଧଉଳି। ମେମୋରି।
ତୋର କଣ ସୋନାଲି? ତୋର କଣ? ସେ ଭୁଲ ବୁଝ ତମର।
ମୋର କାନ ବନ୍ଦ।
ମୋର ଆଖି
ମୁଁ କିଛି ଶୁଣୁନି, କିଛି କହିବିନି।
ମୁଁ କିଛି ଦେଖୁନି କୁହ ମା।
ଇଏ କିନ୍ତୁ ସବୁ ଦେଖିବ, ସବୁ ନା କାହାକୁ କହିବନି।
ପକ୍କା ଚାଲାକ।
ସେଇଠି ଆଗ ବାଛିଛି।
ତ ଏବେ ସବୁ ରିଲ୍ ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ଏବେ ଚାଲନ୍ତୁ ବୁଦ୍ଧ ମନ୍ଦିରର ଗୋଟେ ପରିକ୍ରମା କରିଦେବା। ଗୋଟେ ରାଉଣ୍ଡଟା ମାରିଦେଇକି ତଳକୁ ଯିବା। ତଳେ ଆପଣମାନେ ଜାଣିଛନ୍ତି ଗୋଟେ ଯେଉଁ ମାଆଙ୍କ ମନ୍ଦିର ବି ଅଛି ଗୋଟେ ସେପଟ ସାଇଡ଼୍ ତଳେ। ଚାଲନ୍ତୁ। ଏଇପଟେ ହିଁ ଅଛି, ଏଇପଟେ। ସୋ ଏଇଠି ସବୁ ଚିପ୍ସ ଖାଇପାରିବେ, ଖଟା ଫଟା ସବୁ ଏଇଠି ଅଛି। ଖାଇକି ଆପଣମାନେ ଆରାମସେ ବୁଲି ପାରିବେ, ଟୁରିଷ୍ଟ ପ୍ଲେସ୍ ଯେହେତୁ।
ଚାଲନ୍ତୁ, ମାଙ୍କର ଦର୍ଶନ କରିଦେଇକି ଯିବା। ଗନୁ ବାପା ଅଛନ୍ତି ଆଉ ବାବା ବି ଅଛନ୍ତି। ତ ଏଇଠି ମାଙ୍କ ମନ୍ଦିର, ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଏଇଠି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇ ମନ୍ଦିର ବେଢ଼ାରେ ମୁଁ ଆସିକି ପହଞ୍ଚି ଯାଇଛି। ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁର, ଯାହା ମାଗିବେ ସେଇଆ ଆପଣଙ୍କୁ ମିଳିବ। ତ ଏଇଠି ଧବଳେଶ୍ୱରଙ୍କ ନାଁ, ଶିବ ଅଛନ୍ତି, ପଛପଟେ ପାର୍ବତୀ ମା ଅଛନ୍ତି, ସେପଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ତ ଚାଲନ୍ତୁ ଟିକେ। ଲୋକେସନଟା ପୁରା ମସ୍ତ। ବହୁତ ଦିନ ପରେ ମେମୋରି ଫ୍ଲାସବ୍ୟାକ୍। ପୁରା ଏରିଆ ଏଟାକୁ କଳିଙ୍ଗ, ଏଇଟାକୁ ରକ୍ତ ନଦୀ ବି କୁହନ୍ତି। କଳିଙ୍ଗର ଏଇଟା ରକ୍ତ ନଦୀ।
ରକ୍ତ ପଡ଼େ।
ମାନେ ଯୋଉ ଯୁଦ୍ଧ ହେଇଥିଲା ଏଇଠି, ସବୁ ମାନେ ଯୋଦ୍ଧା ମାନେ ସବୁ ମରିଥିଲେ, ତ ଏଇଟା ପୁରା ନଦୀଟା ପୁରା ଭାସିଥିଲା ରକ୍ତରେ।
ବା।
ହିଷ୍ଟ୍ରି।
ତ ଆଜି ଭାଉଜ ଟ୍ୟୁସନ୍ ଛାଡ଼ିବାକୁ ସାଇକେଲରେ ଯାଉଛନ୍ତି। Let's go ଭାଉଜ।
ତ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଆସି ପହଞ୍ଚିଯାଇଥିଲି ଛୋଟିକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଛୋଟିକୁ ଟ୍ୟୁସନ୍ ଛାଡ଼ିବା ବାଟରେ ମାମାର ସାନ ଏବେ ଆସି ଘରେ ପହଞ୍ଚିଯାଇଛନ୍ତି। ତ ମୁଁ ପଳେଇ ଆସିଲି ଟ୍ୟୁସନ୍ ଦେବା ପାଇଁ। ଚାଲନ୍ତୁ, ଟ୍ୟୁସନ୍ ନେଇକି ଯିବା। ହଁ, ସେ ଆକ୍ଚୁଆଲି ପଞ୍ଚୁକରେ
ହଠାତ୍ ଦିଦି ସରପ୍ରାଇଜ ଦେଲେ। ସବୁବେଳେ ଦିଦି ମିଳୁଥିଲା, ଆଜି ହଠାତ୍ ଦିଦି ସରପ୍ରାଇଜ ଦେଇଛନ୍ତି।
ଆଜି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ତ ସେଇଥିପାଇଁ।
ବାବା ତ ଦାଦା ବୋଉ ବି ଦେବେ।
ତ ଅରୁଆଟା ସେ କଣ ଯୋଉ ଗୋଟେ ଥାଏ ନା, ମନରୁ ଖାଇଲେ ଦେହରେ ଲାଗେ, ସେ ମାମା ସେଟା ମନରୁ ଖାଉନାହାନ୍ତି ଅରୁଆଟା।
ଆମେ ଆଗେ ଆସିଛୁ କୁଣିଆ।
ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାରବେ।
ତମକୁ ସମସ୍ତେ କହିଲେ ଝଡ଼ିଗଲାଣି। କାଲି ମୋ ଭଉଣୀ ବି ନିରୁ ପଚାରିଲି, କେତେ ଝଡ଼ି ଯାଇଛି ସତରେ।
ଝଡ଼ି ଯାଇଛି ଇଏ। କହିଲା କୋଲ୍ଡ ଡ୍ରିଙ୍କସ୍ ଆଣେ। ଭାଗ୍ୟ ଭାଗ୍ୟ।
ଭାଗ୍ୟ ଅଟକ ଭାଗ୍ୟ।
କୁଲଫି ହେରିକା ଆଉ କ'ଣ କ'ଣ ସବୁ ସେ ନେଇକି ଆସିଛୁ। କ'ଣ ସ୍କାଇ ସଟ୍ ପଳେଇଲେ। ଟାଟା। ଏପଟେ ନାହିଁ।
ବାଟ ନାହିଁ।
Bye bye.